ଜୟ ଜଗନ୍ନାଥ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦର୍ଶକ ବନ୍ଧୁ, ଏଇ ଚାରିଟି ଯୁଗ ରହିଛି। ବର୍ତ୍ତମାନ କଳିଯୁଗ, ଆମ କଳିଯୁଗରେ ରହୁଛେ, କିନ୍ତୁ ଆଗରୁ ତିନିଟା ଯୁଗ ଭୋଗ ହୋଇଯାଇଛି। ସତ୍ୟ ଯାଇଛି, ତ୍ରେତୟା ଯୁଗ ଯାଇଛି, ଦ୍ୱାପର ଯୁଗ ଯାଇଛି, ବର୍ତ୍ତମାନ କଳି ଚାଲିଛି। ତ ପ୍ରଥମେ ସତ୍ୟ ଯୁଗରେ ଲୋକ କ'ଣ କରୁଥିଲେ? ପାପ କରୁଥିଲେ କି ପୁଣ୍ୟ କରୁଥିଲେ? ଯଦି ପାପ କରୁଥିଲେ, ପାପ କେତେ ପାପ କରୁଥିଲେ? ସେତେବେଳେ ଲୋକ କେତେ ଉଚ୍ଚତା, ତାଙ୍କର ହାଇଟ୍ କେତେ ରହୁଥିଲା? ତ ଦର୍ଶକ ବନ୍ଧୁ, ସତ୍ୟ ଯୁଗରେ 100ରୁ 100 ପୁଣ୍ୟ ହିଁ ଥିଲା, ପାପ ଜମା ନଥିଲା। ଦର୍ଶକ, ଚାରି ଭାଗରୁ ସତ୍ୟ ଯୁଗରେ ସମ୍ପୂର୍ଣ୍ଣ ପୁଣ୍ୟ ହିଁ ଥିଲା, ମନୁଷ୍ୟ ପାପ ଜମା କରୁନଥିଲେ। ମନୁଷ୍ୟର ଉଚ୍ଚତା ଥିଲା, ସାଧାରଣ ଉଚ୍ଚତା ତାଙ୍କର ଥିଲା 32 ଫୁଟ। ଗୋଟେ ମନୁଷ୍ୟର ଉଚ୍ଚତା ରହୁଥିଲା, ସାଧାରଣ ଉଚ୍ଚତା 32 ଫୁଟ ରହୁଥିଲା। କୌଣସି ପାପ ସେ ଯୁଗରେ ହେଉନଥିଲା। ତାପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ଦର୍ଶକ ବନ୍ଧୁ, ଚାରି ଭାଗରୁ ତିନି ଭାଗ ଥିଲା ପୁଣ୍ୟ, ଗୋଟାଏ ଭାଗ ପାପ ଥିଲା। ଏ ଯୁଗରେ ବି ମନୁଷ୍ୟ ପାପ କରୁଥିଲେ, କିନ୍ତୁ ଗୋଟେ ଯୁଗ ଗୋଟେ ଭାଗ ପାପ ଥିଲା। ଯେଉଁ ଯୁଗରେ ଶ୍ରୀ ପ୍ରଭୁ ରାମ, ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ସେଇ ଯୁଗରେ ଗୋଟାଏ ଭାଗ ପାପ ଥିଲା। ଗୋଟେ ସାଧାରଣ ମନୁଷ୍ୟର ଉଚ୍ଚତା ରହୁଥିଲା 21 ଫୁଟ। 21 ଫୁଟ ସାଧାରଣ ମନୁଷ୍ୟର ଉଚ୍ଚତା ଥିଲା। ଚାରି ଭାଗରୁ ତିନି ଭାଗ ଥିଲା ପୁଣ୍ୟ, ଗୋଟାଏ ଭାଗ ପାପ ଥିଲା। ତାପରେ ଦ୍ୱାପର ଯୁଗ ତାପରେ ଆସିଲା। ଦ୍ୱାପରରେ ଅଧା ଅଧା ହେଇଗଲା, ମାନେ ଦୁଇ ଭାଗ ପାପ, ଦୁଇ ଭାଗ ପୁଣ୍ୟ, ଅଧା ଅଧା ହେଇଗଲା। ଯେଉଁ ଯୁଗରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ବା ମହାଭାରତ ଯୁଦ୍ଧ ହୋଇଥିଲା, ସେଇ ଯୁଗରେ ସେଠି ଅଧା ଅଧା ଥିଲା। ପାପ ଯେତିକି ଥିଲା, ପୁଣ୍ୟ ସେତିକି ଥିଲା। ଗୋଟେ ମନୁଷ୍ୟର ସାଧାରଣ ଉଚ୍ଚତା ଥିଲା 11 ଫୁଟ। 11 ଫୁଟ ଗୋଟେ ମନୁଷ୍ୟର ଉଚ୍ଚତା ରହୁଥିଲା। ତାପରେ କଳି। ଦର୍ଶକ ବନ୍ଧୁ, କଳିରେ ଚାରି ଭାଗରୁ ତିନି ଭାଗ ବର୍ତ୍ତମାନ ପାପ, ଗୋଟାଏ ଭାଗ ପୁଣ୍ୟ ଅଛି। 100ରୁ 75 ପାପରେ ଆଉ 25 ପୁଣ୍ୟ ଯାଉଛି। ତ ଏ ଯୁଗରେ ଦର୍ଶକ ବନ୍ଧୁ, ଗୋଟେ ସାଧାରଣ ମନୁଷ୍ୟର ଉଚ୍ଚତା ରହିବ 5.5 ଫୁଟ। 5.5 ଫୁଟ ଗୋଟେ ସାଧାରଣ ମନୁଷ୍ୟର ଉଚ୍ଚତା ରହିବ। ତ ଦର୍ଶକ ବନ୍ଧୁ, କ'ଣ ହେଉଛି ନା, ଯେତେବେଳେ ଦୀପ ଲିଭି ଲିଭି ଆସିବ, ସେତେବେଳେ ବହୁତ ଜୋରେ ଜଳିବ, ତାପରେ ସମ୍ପୂର୍ଣ୍ଣ ଲିଭିଯିବ। ବର୍ତ୍ତମାନ କଳିର ପ୍ରଭାବ ଏତେ ଏତେ ବଢ଼ିଲାଣି ଯେ ସେ ଯେଉଁ 25 ଭାଗ ଅଛି, ସେ 100ରୁ 25 ଭାଗ ପୁଣ୍ୟ ଅଛି, 75 ଭାଗ ପାପ ଅଛି, ସେଥିରୁ ବି ସେ ପୁଣ୍ୟରୁ ବି କମି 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 ଧୀରେ ଧୀରେ ଗଲାଣି। 25 ଭାଗ ଆଉ ନାହିଁ, ଥିଲା କିନ୍ତୁ ବର୍ତ୍ତମାନ ଆଉ 25 ଭାଗ ବି ନାହିଁ। ଆଉ ଲୋକ 5.5 ଫୁଟ ବି ହେଉନାହାନ୍ତି। ମନୁଷ୍ୟ, କୌଣସି ମନୁଷ୍ୟ କାଁ ଭାଁ ଲୋକ 5.5 ଫୁଟ ଉଚ୍ଚତା ରହୁଛି, କିନ୍ତୁ ସେଥିରୁ ବି ଲୋକ ଧୀରେ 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 କମିଗଲେଣି। କିଛି ଦିନ ପରେ, ଆଉ କିଛି ଦିନ, କିଛି ବର୍ଷ ପରେ ସେତକ ବି ଲୋପ ହେଇଯିବ, 3.5 ଫୁଟ ହେଇଯିବ। ମନୁଷ୍ୟର ଉଚ୍ଚତା 3.5 ଫୁଟ ହେଇଯିବ। କଳିଯୁଗ ଶେଷ ଆଡ଼କୁ ମନୁଷ୍ୟର ଉଚ୍ଚତା 3.5 ଫୁଟ ହେଇଯିବ। ପାପ ମାତ୍ର ସମ୍ପୂର୍ଣ୍ଣ ପାପ 90 ଭାଗ ପାପ ରହିଲେ 10 ଭାଗ ପୁଣ୍ୟ ହିଁ ରହିବ। ତାପରେ କଳିଯୁଗ ଅନ୍ତ ହେବ। ଇଏ ହେଉଛି ଚାରି ଯୁଗରେ ପାପ କେତେ ଥିଲା, ପୁଣ୍ୟ କେତେ ଥିଲା, ମନୁଷ୍ୟର ଉଚ୍ଚତା କେତେ ଥିଲା। ଜୟ ଜଗନ୍ନାଥ।